ସୂଚନା: ଏଥିରେ ଅଭିନୟ କରିଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ। କାହାକୁ ମାନହାନି କରିବା କି କାହାର ଇଜ୍ଜତ ଲୁଟିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି ଦେଖିଲା ପରେ ଯଦି ବା କିଏ ରାଗିଯାଆନ୍ତି କି ମୁଣ୍ଡ ଟିଣ କରିଦିଅନ୍ତି, ଆଖି ନାହିଁ କି କାନ ନାହିଁ, ଆମର କିଛି ଦୋଷ ନାହିଁ। ଆପଣମାନଙ୍କର ଦାନ୍ତକୁ ନିଫିଡ଼େଇବା ପାଇଁ ଇଏ ଆମର ଗୋଟେ ଛୋଟିଆ ପ୍ରୟାସ। ସବୁ ପରେ ବି ଯଦି କାହାର ଦେହ ନିଆଁ ହେଇଗଲା, ଆପଣମାନେ ଆମକୁ କ୍ଷମା କରିବାକୁ ବାଧ୍ୟ ହେବେ। ଇତି ଆପଣଙ୍କର କମେଡ଼ି ଷ୍ଟେସନ ପରିବାର। ଗାଁ ଗହଳିର ଚାଟଶାଳୀ ବିଷୟରେ ଆପଣମାନେ ସମସ୍ତେ ଶୁଣିଥିବେ, କିନ୍ତୁ ଏମିତିକା ଚାଟଶାଳୀ ଆପଣମାନଙ୍କର ଆଖି କାନ ଉଠିବା ଦିନରୁ ଶୁଣିନଥିବେ କି ଦେଖିନଥିବେ ଆଜ୍ଞା। ଇଏ ଏମିତି ସେମିତି ଚାଟଶାଳୀ ନୁହେଁ, ଏ ହେଉଛି 18 ଖଣ୍ଡ ମୌଜାର ନାମୀ ଦାମୀ ଚାଟଶାଳୀ, ଯାହା ଇଂରେଜ ଜମାନାରୁ ଆଜି ପର୍ଯ୍ୟନ୍ତ ରହିଅଛି। ଚାଲୁନାହାନ୍ତି, ଟିକେ ଚାଟଶାଳୀ ଆଡ଼େ ବୁଲି ଆସିବା। ଇଏ ହେଉଛନ୍ତି ବେଲ। ସବୁବେଳେ ଖଟା ଆମ୍ବୁଲରେ ଚରି ଯାଆନ୍ତି। ପଚାରିଲେ କହନ୍ତି, ମୋ ପାଟିଟା କଞ୍ଚା ପାଣି ହେଇଯାଇଛି ଆଉ ପାଟି ଅରୁଚା ହେଇଯାଉଛି ତ ସେଥିପାଇଁ ଟିକେ ଖାଉଛି। ଆଉ
ମୋ ନାଁ ବେଲ। ମତେ ସମସ୍ତେ କୁହନ୍ତି, ଏ ବେଲ, ତୁ କେବେ ପାଚିବୁ?
ମୁଣ୍ଡର ଇଞ୍ଚେ କୁଞ୍ଚେ ବି ଚୁଟି ନାହିଁ, କହିଲା କ'ଣ?
ବାପା ନା ପୁନିଆ, ମା ନା ସୁନିଆ, ଆଉ ଭାଇ ନା କୁନିଆ, ଆଉ ମୋ ନା
କ'ଣ ପାନିଆ?
ହଁ।
ଇଏ ହେଉଛନ୍ତି କଇଁ, ଆମ ଚାଟଶାଳୀର ହିରୋଇନ, ଯିଏ ସବୁବେଳେ ସୁଅ ପାଉଡର ମାରି ନିଜକୁ ସଜ କରୁଥାନ୍ତି। ପାଠପଢ଼ା କଥା ଛାଡ଼।
ଅଙ୍କା ବଙ୍କା ନଈ, ମୋ ନାଁଟି କଇଁ।
ଆଉ ଇଏ ହେଉଛନ୍ତି ସୁକୁଟା। ୟାଙ୍କ ବିଷୟରେ ଆପଣଙ୍କୁ ଆଉ ଅଧିକ କ'ଣ କହିବି ଯେ, ତାଙ୍କ ଚେହେରା ଦେଖିକି ଆପଣମାନେ ଜାଣିପାରୁଥିବେ। ୟାର ମତଲବ ପାଠ ପଢ଼ାରେ ନୁହେଁ, ସଫଲ ମିନାଜି ବାହାର ଗୁଟୁକାରେ।
ମୋ ନାଁ ସୁକୁଟା। ମୁଁ ଯେତେ ଖାଇଲା ବେଳକୁ ବି ମୋ ଦେହକୁ ଲାଗୁନି, ସେଥିପାଇଁ ମୋ ମା ମୋ ନାଁ ଦେଇଛି ସୁକୁଟା। ଆଉ ମୋ ଘର ମେଣ୍ଢା ମୁଣ୍ଡି ମାଳ ମାଣ୍ଡୁକା ଗଡ଼।
ଏଇ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ଏବେ ଚାଲନ୍ତୁ ଦେଖିବା ଚାଟଶାଳୀର ଲିଟିଲ୍ ଡନ୍କୁ, ଯିଏ ସବୁବେଳେ ଟିଙ୍ଗେଇଥାନ୍ତି। ଆରେ, ଇଆଡ଼େ ସିଆଡ଼େ ଅନଉଛ କ'ଣ? ତାଙ୍କ ମୁଣ୍ଡକୁ ଅନଉନା, କେମିତି ତାଙ୍କ ଚୁଟିକୁ ଟିଙ୍ଗେଇଛନ୍ତି।
नाम है मेरा କୁମୁଟି ଜଟ କୁଆ ପାଡ଼ି ଦେଲା ପଟ ପଟ।
ମୋ ନାଁ ଘଣ୍ଟି, ବଜେଇ ଦେବି।
ଆରେ ଭାଇ, ତମ ପୋଷ୍ଟ ଅଫିସ ଖୋଲା ଅଛି, ଆଗେ ବନ୍ଦ କର, ନହେଲେ ତମର କିଏ ବଜେଇ ଦବ। ଇଏ ହେଉଛନ୍ତି ମକର ଧ୍ୱଜ ବହଳି, ନାଁ ଖଣ୍ଡେ ପାଇଛନ୍ତି। ଚାଟଶାଳୀକି ତାଙ୍କ ମାମୁଁ ଘର ବୁଲିଲା ଭଳି ଦିନେ ଅଧେ ଆସନ୍ତି, ଆଉ ସବୁ କଥାରେ ଦାନ୍ତକୁ ନିଫିଡ଼େଇ
ଚୁପ୍।
ପଙ୍କରୁ ପଦ୍ମ ଫୁଟିଲା ଭଳି ଚାଟଶାଳୀ ମଧ୍ୟରୁ ସବୁଠୁ ଆଜ୍ଞାଧୀନ ଛାତ୍ର ଆଜ୍ଞା। ପିଲା ନୁହେଁ ତ ସୁନା ମୁଣ୍ଡାଟିଏ, ଯିଏ ଦିନ ରାତି ବସି ପାଠ ପଢ଼ୁଥାଏ। କିଏ ମଲା କି ଗଲା, ତାଙ୍କର କିଛି ଯାଏ ଆସେ ନାହିଁ। ପିଲାଟି ଦିନରୁ ତାଙ୍କର ଗୋଟେ ବଡ଼ ଆଶା, ବଡ଼ ହେଲେ IAS officer ହେବ। ତାଙ୍କ ନାଁ କ'ଣ ଜାଣିଛନ୍ତି?
ଆଜ୍ଞା ନମସ୍କାର, ପ୍ରଣାମ, ଓଳିକି ଜୁହାର। ମୋର ନାମ ଖ୍ୟାତି ପ୍ରତୀକ୍ଷା ସ୍ୱାତି ସୁଚରିତା ସ୍ନିଗ୍ଧା ସୁଚିସ୍ମିତା ସ୍ୱପ୍ନପ୍ରିୟା ସୁଶ୍ରୀ ରାଜଶ୍ରୀ ଦାସ ମହାପାତ୍ର ଅଟେ।
ତା ନାଁ ନା ବରଗଛ ଉହଳ ଲମ୍ବି ଯାଇ।
ପିଲାମାନଙ୍କର ପରିଚୟ ବିଷୟରେ ତ ଆପଣ ସମସ୍ତେ ଜାଣିଗଲେ। ଚାଲୁନାହାନ୍ତି, ଏବେ ମାଷ୍ଟରଙ୍କୁ ଟିକେ ଦେଖିବା। ଇଏ ହେଉଛନ୍ତି ଇଂରେଜ ଜମାନାର 1836 ମସିହାରେ ତୃତୀୟ ଶ୍ରେଣୀ ପାସ୍ କରିଥିବା ଶ୍ରୀ ଶ୍ରୀ ଗୁରୁଶ୍ରୀ ଶ୍ୟାମସୁନ୍ଦର ଚଟ୍ଟୋପାଧ୍ୟାୟ ଅରଫ ପେଙ୍ଗା ମାଷ୍ଟ୍ରେ। ଏଇ ଆସିଗଲେ ନା କ'ଣ?
ଧୁଣ୍ଡ ସାପ ଏମିତି ଯାଏ।
ପେଙ୍ଗା ଆସିଗଲା ରେ।
ଯେଉଁ ଦେଶରେ ଜନ୍ମ ମୋର, ଯେଉଁ ଦେଶରେ
ମହାଲ ମାଣ୍ଡା।
ପଢୁଛି ମୁଁ, ପ୍ରଥମ ଶ୍ରେଣୀରେ ପଢୁଛି ମୁଁ, ସ୍କୁଲରେ।
ଆଲୋ ଆଲୋ, ମୋର ତ ଆଙ୍କ ବିଷୟରେ କହିବାକୁ ମୋଟେରୁ ମନ ନାହିଁ। ୟାଙ୍କ ନାଁ ହେଉଛି ଚୁଚୁମା।
ବୟସ ଆସି 32 ଛୁଇଁଲାଣି। ଚାଟଶାଳୀରେ ସବୁଠୁ ପୁରାତନ ଛାତ୍ର ଆଜ୍ଞା। ଇଏ ସବୁବେଳେ ଲେଟ୍ରେ ଆସନ୍ତି। କ'ଣ କାରଣ ପଚାରୁଛନ୍ତି? ନିଜେ ଦେଖୁନାହାନ୍ତି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
ମମି, ତାତାଲ ଯାଉଛି।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ।
నీ మొహాల మండ.
କହିଲ ପିଲେ, ଯିଏ ତମର ମା, ତମ ମାଙ୍କର ମା, ତମ ଆଈଙ୍କର ବି ମା, ତମ ବାପ ଅଜା 14 ପୁରୁଷ ସମସ୍ତଙ୍କର ମା, ସିଏ କିଏ? ମକରା।
నీ మొహాల మండ.
ମକରା।
ସାର୍, ଡାଲମା।
ଚୁପ୍। ସୁକୁଟା।
ସାର୍, ଉପମା।
ଚପ୍। ଘଣ୍ଟି।
ସାର୍, ଚୁଚୁମା। ତପ୍ ମୋ ନା ତନ୍ତ ତୁ।
ପାନିଆ କହିଲୁ।
ସାର୍, ଖୁଡୁମା।
ଚୁପ୍। ଜଟ।
నీ మొహాల మండ.
ସାର୍, ସାଲେମା।
ସାର୍, ସୁରମା। ଆମର, ତମର, ତାଙ୍କର, ୟାଙ୍କର, ଆମ ସମସ୍ତଙ୍କର ମା, ଆମ ଭାରତ ମା। ଭାରତ ମାତା କି ଜୟ।
ବିଷୟ ହଉଛି ପାଡ଼।
ଗନ୍ଧେଇଲା ରେ।
ସାର୍ଙ୍କ ନା?
ପାଡ଼ ହେଉଛି ଜୀବ ବିଜ୍ଞାନର ଏକ ମୁଖ୍ୟ ବିଷୟବସ୍ତୁ। ଆମେ ଦୈନନ୍ଦିନ ଜୀବନରେ ଖାଉଥିବା ଖାଦ୍ୟର ଆତ୍ମାକୁ ପାଡ଼ ବୋଲି କୁହାଯାଏ, ଯାହା ଦେଖାଯାଏ ନାହିଁ କି ସ୍ପର୍ଶ କରିହୁଏ ନାହିଁ, ଯାହାକୁ ଆମେ କାନ ମାଧ୍ୟମରେ ଶୁଣିପାରନ୍ତି ଏବଂ ନାକ ମାଧ୍ୟମରେ ଶୁଙ୍ଘି ପାରନ୍ତି। ପିଲେ, ପାଡ଼ର ସଂଜ୍ଞା ମନେ ରଖିଲ? ପାଡ଼କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଦୁର୍ଗନ୍ଧଜନିତ ପାଡ଼, ଦୁଇରେ ଗନ୍ଧହୀନ ପାଡ଼। ଯେଉଁ ପାଡ଼ ଗନ୍ଧାଏ ତାକୁ ଦୁର୍ଗନ୍ଧଜନିତ ପାଡ଼ କୁହାଯାଏ ଏବଂ ଯେଉଁ ପାଡ଼ ଆଦୌ ଗନ୍ଧାଏ ନାହିଁ ତାକୁ ଗନ୍ଧହୀନ ପାଡ଼ କୁହାଯାଏ। ସାଧାରଣତଃ ଦୁର୍ଗନ୍ଧଜନିତ ପାଡ଼ ଭିତରେ ଉଦାହରଣ କ'ଣ କ'ଣ ନା ମୂଳାଖିଆ ପାଡ଼, ମିକ୍ସଚର ଖିଆ ପାଡ଼ ଏବଂ ପଚା ପାଡ଼। ଏବଂ ଗନ୍ଧହୀନ ପାଡ଼ ଭିତରେ ଉଦାହରଣ କ'ଣ? ଯାହା ଆମେ ଡେଲି ଲାଇଫରେ ପାରନ୍ତି ତାକୁ ଗନ୍ଧହୀନ ପାଡ଼ କୁହାଯାଏ। ସେଇଭଳି ଭାବରେ ଶବ୍ଦ ଅନୁସାରେ ପାଡ଼କୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଏକରେ ଢୁଁଢା ପାଡ଼ ଏବଂ ଦୁଇରେ ଫୁସଫାସ ପାଡ଼। ପିଲେ।
ପାଡ଼ର ବିଭାଗୀକରଣ ବିଷୟରେ ବୁଝିପାରିଲ? ଗବେଷଣାରୁ ଜଣାଯାଇଛି ଯେ ଆମ ଭାରତର 90% ମହିଳାଙ୍କର ଗ୍ୟାସ୍ ଜନିତ ରୋଗରୁ ମୃତ୍ୟୁ ହୋଇଥାଏ। ସେମାନେ ନିଜର ଲଜ୍ଜାକୁ ବଞ୍ଚେଇ ରଖିବା ପାଇଁ ପେଟ ଭିତରେ ତାଙ୍କର ପାଡ଼କୁ ଲୁଚେଇ ରଖନ୍ତି, ଯାହାଫଳରେ ସେମାନଙ୍କର ଗ୍ୟାସ୍ ଜନିତ ରୋଗ ଦେଖାଯାଏ, ଶେଷରେ ସେମାନଙ୍କର ମୃତ୍ୟୁ ହୋଇଥାଏ। ତାହେଲେ ଆମେ ସମସ୍ତେ ଏଥିରୁ କ'ଣ ଶିଖିଲେ? ଆଉ ଆଜିଠୁ ଲାଜ ନକରି ଆମେ ସମସ୍ତେ ପାଳିବା। ଆରେ ଆରେ, ମୁଁ ଏକ ପାଡ଼ ବିଷୟରେ ଛାଡ଼ିଦେଲି ରେ।
କଣ?
ଆଉ ଏକ ପାଡ଼ ଯାହାକୁ ଧକ୍କା ଦିଆ ପାଡ଼ କୁହାଯାଏ।
ଧକ୍କା ଦିଆ ପାଡ଼?
ଯାହା ପାଡ଼ ଭଳି ଲାଗେ କିନ୍ତୁ ପାଡ଼ ହୋଇନଥାଏ, ସେ ଝାଡ଼ା ହୋଇଥାଏ, ଝାଡ଼ା।
ସାର୍, କଣ ଗୋଟେ ଗନ୍ଧ ହଉଛି ନା? ସୁକୁଟା, ସତକ ସତକ, ସୁକୁଟା ସତକ, ସୁକୁଟା ସତକ।
ସୁକୁଟା।
ହଁ ସାର୍, ଟିକେ। ଜାଣିଥିଲି ଭାଇ, ସୁକୁଟାର କାମ ଏସବୁ।
ମହାଲ ମାଣ୍ଡା।
ଆମେ ଏଥିରୁ କ'ଣ ଶିଖିଲେ? ଆଜିଠୁ ପାଡ଼ିବା ପାଇଁ କେହି ଲାଜ କରିବା ନାହିଁ। ଚାଲ, ଆଜି ଆମେ ସମସ୍ତେ ଏକ ସ୍ୱରରେ ମନ ଖୋଲି ପାଡ଼ିବା। ପିଲେ, ତମେ ସବୁ ପାଡ଼ ବିଷୟରୁ କ'ଣ ଶିଖିଲ?
ସାର୍, ସେଥିପାଇଁ ମୋ ଜେଜେମା କୁହନ୍ତି, ଫୁସୁ ଫୁସୁ ପାଡ଼ ବଡ଼ ବଦମାସ, ପରମୁଖ ଖାଏ ଗାଳି, ଯଦି ପାଡ଼ିବୁ ମଙ୍ଗରାଜ ପାଡ଼, ଢୁଁ ଢାଁ ଦବୁ ଛାଡ଼ି।
ପିଲେ, କେତୋଟି ସାଧାରଣ ଜ୍ଞାନର ଉତ୍ତର ମତେ କହିଲ ଦେଖି।
ମହାଲ ମାଣ୍ଡା।
ଧରମା କୋଣାର୍କ ମନ୍ଦିରର ଡେସ୍ ମାରିଥିଲେ। ଅପସନ 1 ମୁଣ୍ଡି, ଅପସନ 2 ମୁହାଣ, ଅପସନ 3 ହାଣ୍ଡି, ଅପସନ 4 ଭେଣ୍ଡି।
ସାର୍, ମୁଁ ତ ଯୋଉଟା ଭାବୁଛି ଅପସନରେ ତ ନାହିଁ।
ତୁ କଣ ଭାବୁଛୁ?
ସୁକୁଟା, ଟିକେ ବୁଲିଲୁ।
ଚପ୍ ଚପ୍ ଚପ୍। କହିଲ ଦେଖି ପିଲେ, ବର୍ଷା ଭାଉଜ କାହା ପ୍ରେମରେ ପାଗଳ? ଅପସନ 1 ଟୁଙ୍ଗୁରୁ ମୂଳ, ଅପସନ 2 ଟୁଙ୍ଗୁରୁ ଚୂଳ, ଅପସନ 3 ଟୁଙ୍ଗୁରୁ ଭୋଳ, ଅପସନ 4 ଟୁଙ୍ଗୁରୁ ଝୋଳ। କହିଲ ପିଲେ।
ସାର୍, ମୁଁ ଯୋଉଟା ଭାବୁଛି ସେଟା ଏଥିରେ ନାହିଁ।
ତୁ କଣ ଭାବୁଛୁ?
ସାର୍, ବର୍ଷା ଭାଉଜ ଟୁଙ୍ଗୁରୁ ତଳ ପ୍ରେମରେ ପାଗଳ ଥିଲେ।
ଚପ୍।
ମହାଲ ମାଣ୍ଡା।
ଚପ୍। ଦାନ୍ତଟାକୁ ଫିଡେଇ ଦେଲା। ଆଉ ହଇରେ ମକର ଧ୍ୱଜ, କହିଲୁ ଦେଖି, ତୁ କହିବୁ ଅଲବତ କହିବୁ, ଜାତୀୟ ପଶୁ କିଏ?
ସାର୍, ଟିକେ ହିଣ୍ଟସ୍ ଦଉନାହାନ୍ତି।
କଣ ହିଣ୍ଟସ୍ ଦେବି? ବୋରୁ ଆରମ୍ଭ, କହିଲୁ ଦେଖି।
ବରୁ ଆରମ୍ଭ, ବରୁ ବରୁ ବୁଦା ସାର୍, ବୁଦା ବୁଦା ବୁଦା।
କହିଲା ବୁଦା। ବରେ ଆକାର ବି ଅଛି, କହିଲୁ।
ସାର୍, ଟିକେ ସାର୍, ଟିକେ ସାର୍। ସାର୍, କହିଦେବି ସାର୍, ଜାଣି ସାର୍।
ଘଣ୍ଟି କହୁଛି ଭାଷାଟେ ସାର୍।
ବେ, ସେଟା ଭାଷା ଯେ, ସେଟା କି ଭାଷା? ହିନ୍ଦୀ, ଗୁଜୁରାଟୀ, ମରାଠୀ, ବେଙ୍ଗଲ?
ଖରାପ ଭାଷାଟେ ସାର୍।
ହଇରେ, ଏଇ ଜାତୀୟ ପଶୁ ବାଘ ବଣରେ ରହେ, ବଣରେ। ତୁ ତ ସଂକ୍ରାନ୍ତିର ଥରେ, ମାସନ୍ତର ଥରେ, ପୂର୍ଣ୍ଣିମା ଅମାବାସ୍ୟାର ଥରେ ଥରେ ଆସିବୁ, ଜାଣିବୁ କେମିତି? ବେଲ ମା ବେଲ। କହିଲୁ, ଜାତୀୟ ପଶୁ ଯଦି ବାଘ ହେଲା, ଜାତୀୟ ପକ୍ଷୀ କିଏ?
ସାର୍, ଆପଣଙ୍କ ଭାଷାରେ ଯଦି ବାଘ ମାମୁଁ ଜାତୀୟ ପଶୁ, ତାହେଲେ ଜାତୀୟ ପକ୍ଷୀ ବାଘର ମାଇପ।
କଣ ଦେଖିବୁ ଏଇନେ? ପିଲେ, ଏବେ ଆମେ ପଢିବା ଇଂଲିଶ। ପିଲେ, ମୁଁ ଯୋଉ କଳା ପଟାରେ ଲେଖିଲି, ୟାର ପ୍ରନାଉନ୍ସିଏସନ କିଏ କରିପାରିବ?
ସାର୍ ସେଣ୍ଟ୍ରି।
କରା।
ସେଇଟା କହିମି ନା ତା ତଳଟା କହିମି?
ବେ ତଳକ।
ତଳଟା sir S S S L E ସଲି E ସଲି ନା S S L E sir L sir ଶଳେ sir, ଶଳେ sir.
ଚପ୍।
ମହାଲ ମାଣ୍ଡା।
ଘଣ୍ଟି ସବା ତଳଟା।
F I R E sir, ଫିରେ sir, ଫିରେ।
ଚପ୍। କିଲୋ କଇଁ, ତୋର କଣ ଦେଖା ଦର୍ଶନ ନାହିଁ? ହୁଁ।
ମେହେନ୍ଦି ରସମ, କାଜଲ ରସମ, ହଳଦୀ ରସମ, ଅଳତା ରସମ, ସଙ୍ଗୀତି, ରିଙ୍ଗ ସେରିମନି ଏସବୁ ହେଇ କାଲି ଜଷ୍ଟ ମ୍ୟାରେଜ ଗଲା। ମୁଁ କେମିତି ଆସିଥାନ୍ତି କହିଲେ?
ମହାଲ ମାଣ୍ଡା।
ନା ଖଣ୍ଡେ ପାଇ ମକର ଧ୍ୱଜ ବହଳି ହଇରେ ମକରା, ତୁ ମଝିରେ ମଝିରେ କୁଆଡେ ଯାଉଛୁ? ଆଁ, ଏଟା ଆସୁନୁ କଣ ପାଇଁ?
ସାର୍, ମୋର ତ ମାସ ତ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏଇ 4 ଦିନ ତ ଆପଣ ଜାଣିଛନ୍ତି ଆସିବି, ଆଉ 3 ଦିନ ତ ମୋର ଛୁଟି, ଆଉ କଣ।
ଲୋ ବେଲ, ମତେ କହିବୁ କି ତୁ ବଡ ହେଲେ କଣ ହବାକୁ ଚାହୁଁଛୁ?
ସାର୍, ମୁଁ ବଡ଼ ହେଲେ ନିଶା ମହାରଣା ହବାକୁ ଚାହୁଁଛି। ସାର୍, ଆପଣ ବୋଧେ ମୋ ଇନଷ୍ଟାରେ ଷ୍ଟାଟସଟା ଦେଖି ନାହାନ୍ତି, ମୁଁ ପରା ସିଙ୍ଗଲ ଅଛି।
କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଜିକାଲିଆ ପିଲା ତମେ ସବୁ ଉପାର୍ଜନ କରୁନ ରେ, ସବୁ ଉପାଡ଼ିକି ଚାଳରେ ଖୁସି ପକଉଛ। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଗୁରୁଙ୍କୁ ଅପମାନ କରିବା ମାନେ ସ୍ୱୟଂ ନାରାୟଣଙ୍କୁ ଅପମାନ କରିବା ସହିତ ସମାନ। ଆରେ, ଏତେ ବଡ଼ ବଡ଼ ପିଲା ହେଲଣି, ତମ ବାପା ମା ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି ଦିନ ରାତି ପରିଶ୍ରମ କରି ଏତେ ଟଙ୍କା ରୋଜଗାର କରି ତମକୁ ପାଠ ପଢୁଛନ୍ତି। ଆରେ ଟିକେ ମଣିଷ ହୁଅରେ, ଟିକେ ଭଲ ବାଟକୁ ଯାଅ, ଭଲ ବାଟକୁ। ଆରେ ତମେ ମାନେ ବୋଧେ ସେଦିନ ଏକଲବ୍ୟର କାହାଣୀ ଶୁଣିନା। ଦକ୍ଷିଣା ସ୍ୱରୂପ ସେ ନିଜର ବୁଢ଼ା ଆଙ୍ଗୁଠିକୁ କାଟି ଦେଇଥିଲେ। କିନ୍ତୁ ତମେ ଆଜିକାଲିଆ ପିଲା ସେ ବୁଢ଼ା ଆଙ୍ଗୁଠିରେ ମୋବାଇଲ କେଞ୍ଚୁଛ, ଗୁଟୁକା ଘଷୁଛ। ଚପ୍, ଅଭଦ୍ର କୋଉଠିକାର। ଆରେ ତମମାନଙ୍କ ଭିତରୁ କିଏ ଗାନ୍ଧୀ ଅଛି, ଗୋପବନ୍ଧୁ ଅଛି, APJ Abdul Kalam ଅଛି, ଆଉ ମଦର ଟେରେସା ଅଛି। ଛାଡ଼ବେ, ତମକୁ କହିକି ଲାଭ କ'ଣ? ତମେ ତ ଏକାନର ପୂରେଇକି ସେକାନର ବାହାର କରିଦବ। ଆଉ ପୁଣି ରାତି ପାଇଲେ ଯୋଉ କଥାକୁ ସେଇ କଥା। ଆବେ ପେଙ୍ଗା ବୁଢ଼ା ଆସିଗଲା ବେ, ପାଠ ପଢ଼ିବା ଚାଲ। ନମସ୍କାର। ଭିଡିଓଟି ଭଲ ଲାଗିଲେ
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।
ମତେ ଭୁଲିଗଲେ ରେ। ଯଦି ଭିଡିଓ ଭଲ ଲାଗିଛି ତାହେଲେ ଦବେଇକି ଭ୍ୟୁଜ ଦିଅନ୍ତୁ।
ଆଉ କମେଡି ଷ୍ଟେସନକୁ
ଇଏ କିଛି ପଡିବନି ଯା।
ଚାଲ।